ମାନି ନିଅ, କର୍ତ୍ତୃପକ୍ଷ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ଏନ୍ଏଚ୍ କର୍ତ୍ତୃପକ୍ଷ ମାନି। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ଜୟପୁର ଠାରୁ ବୋରିଗୁମା ରାସ୍ତା ତିଆରି କରିବା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ଏନ୍ଏଚ୍ କର୍ତ୍ତୃପକ୍ଷ ତିଆରି କରିବା ଆମର ଦାବି। ଆରେ ଜୟପୁର ଠାରୁ ବୋରିଗୁମା ପର୍ଯ୍ୟନ୍ତ ରାସ୍ତା ତିଆରି କରିବା ଆମର ଦାବି। ମାନି ନିଅ। ଆରେ ଏନ୍ଏଚ୍ କର୍ତ୍ତୃପକ୍ଷ ଆମର ଦାବି ମାନି ନିଅ। ଆରେ ଜୟପୁର ଠାରୁ ବୋରିଗୁମା ପର୍ଯ୍ୟନ୍ତ ରାସ୍ତା ତିଆରି କରିବା ଆମର ଦାବି। ଆରେ ଏନ୍ଏଚ୍ କର୍ତ୍ତୃପକ୍ଷ ଆମର ଦାବି ମାନି ନିଅ। ଆରେ ଏନ୍ଏଚ୍ ନାହିଁ, ଠିକା ସଂସ୍ଥା ସହିତ ସରାସର ରାଜନୀତି ଚଳିବ ନାହିଁ।
ଦିଅ ଏଠୁ ଦଉନ। ହଁ, କୁହ, ସ୍ଲୋଗାନ ଦିଅ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ଏନ୍ଏଚ୍ କର୍ତ୍ତୃପକ୍ଷ ମାନି ନିଅ।
ସେ କଣ୍ଟ୍ରାକ୍ଟର ଦିନେ ମଧ୍ୟ ଆସିନାହିଁ। ଆପଣଙ୍କର ଠିକା ସଂସ୍ଥା ଯୋଉ ଗୁରୁ ମହାରାଜ, ସେ ଗୋଟେ ଦିନ ବି ଆସିନାହିଁ ଏଠି, ଆମେ ଦେଖିପାରୁନୁ କିଏ ଗୁରୁ।
ଗୁରୁ ଘଣ୍ଟା।
ଆରେ ଗୁରୁ ହେଲେ ପେଟି ଠିକାଦାର ମାନଙ୍କୁ ସିଏ ଦେଇକିରି କାମ କରଉଛି, ଯୋଉମାନେ ମନମୁଖୀ ଶାସନ।
ଆରାଉଣ୍ଡ ଦେଢ଼ ବର୍ଷ ହେଇଗଲାଣି, ଆପଣ କହୁଛନ୍ତି ଦେଢ଼ ବର୍ଷ ହେଇନି ବୋଲି କହୁଛନ୍ତି ଆପଣ।
ରିସିଭ୍ କରନ୍ତୁ, ରିସିଭ୍ କରନ୍ତୁ, ଆମକୁ ଗୋଟେ କପି ଦିଅନ୍ତୁ।
ଉତ୍ତରଟା ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଆପଣ କଣ କରିବାକୁ ଚାହୁଁଛନ୍ତି କହିଦିଅନ୍ତୁ।
ଆମେ ଏହାର ଏଇ ବୋରିଗୁମା ଜୟପୁର କାମଟିକୁ ଆମେ 15 ଦିନ ଭିତରେ ରିପେୟାରିଂ କରିବାକୁ ଚେଷ୍ଟା କରୁଛୁ।
ରିପେୟାର ତ ସବୁବେଳେ ହଉଛି, ମାଟି ପକେଇ ଦଉଛନ୍ତି।
କହିବେ।
ଆପଣମାନେ ଜାଣନ୍ତି, ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ବୋରିଗୁମାରୁ କୋରାପୁଟ ରାସ୍ତା। ଏଇ ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରେ। ଦୀର୍ଘ ଦିନର ଲୋକଙ୍କର ଆଶା ଆକାଂକ୍ଷା ଥିଲା ଯେ ଆମେ ଗୋଟେ ସୁନ୍ଦର ଏନ୍ଏଚ୍ ପାଇବୁ, ଡବଲ ରୋଡ଼ ଏନ୍ଏଚ୍ ପାଇବୁ, କିନ୍ତୁ ସେ ଆଶା ମଉଳିଗଲା। ଯେଉଁ ଦିନଠୁ ଏଇ ଏନ୍ଏଚ୍ କର୍ତ୍ତୃପକ୍ଷ ଠିକା ସଂସ୍ଥାକୁ କାମ ଦେଇଛନ୍ତି, ସେବେଠାରୁ ଆଜି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ମରଣଯନ୍ତା ପାଲଟି ଯାଇଛି। ଲୋକମାନେ ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଧନ ଜୀବନ ନଷ୍ଟ ହେଲାଣି। ବିଭିନ୍ନ ଦାବି ସତ୍ତ୍ୱେ ମଧ୍ୟ ସେମାନେ କିଛି ତାକୁ ନିଘା କଲେ ନାହିଁ। ଆଜି ଶେଷରେ ବାଧ୍ୟ ହୋଇ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଏନ୍ଏଚ୍ ଅଫିସକୁ ଘେରାଉ କରିଛୁ ଏବଂ ଆମ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଆମର ମୁଖ୍ୟ ତିନୋଟି ଦାବି ରହିଲା ଯେ ଯେଉଁ ଏନ୍ଏଚ୍ ସଂସ୍ଥା, ଯେଉଁ ଠିକା ସଂସ୍ଥା କାମ କରୁଛନ୍ତି, ଆମର ଶୁଣିବାକୁ ପାଉଛୁ ତାହା ସବଲିଜ୍ରେ କାମ ହେଉଛି ଏବଂ ଯେଉଁ ଠିକାଦାର କାମ କରୁଛନ୍ତି ତାହା ନିମ୍ନମାନର କାମ କରୁଛନ୍ତି ଏବଂ ସେଇ ନିମ୍ନମାନର କାମକୁ ତଦାରଖ କରିବା ପାଇଁ ଟେକ୍ନିକାଲ କମିଟି ଅଣାଯାଉ ଏବଂ ତାକୁ ଅନୁଧ୍ୟାନ କରାଯାଉ ଯେ ରାସ୍ତା କିପରି କାମ କରାଯାଉଛି। ଦ୍ୱିତୀୟ ଦାବି ରହିଲା ଯେ ପ୍ରତିଦିନ ରିପେୟାର ମେଣ୍ଟେନାନ୍ସ ନାମରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସେ ଚିଠି କରିଛନ୍ତି, ତାକୁ ପ୍ରକୃତରେ କରାଯାଉଛି ନା ତାକୁ ତଦାରଖ କରନ୍ତୁ ଏବଂ ସେଫ୍ଟି ଏବଂ ଆପଣଙ୍କର ଯେଉଁ ଟ୍ରାଫିକ୍ ସମସ୍ୟାକୁ ଦୂର କରନ୍ତୁ। ତୃତୀୟ ଦାବି ହେଲା, ଆଗାମୀ ଦିନରେ ଦଶହରା ପାଖେଇ ଆସିଲାଣି, ସେମାନେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ରିପେୟାର ଏବଂ ମେଣ୍ଟେନାନ୍ସ କାମ ଦଶହରା ସୁଦ୍ଧା କମ୍ପ୍ଲିଟ୍ କରିବେ ବୋଲି। ଆଜି ଆମକୁ ଏନ୍ଏଚ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ ଯେ ଅକ୍ଟୋବର ସୁଦ୍ଧା ଆମେ ନିଶ୍ଚିତ ରୂପେ ରିପେୟାର ମେଣ୍ଟେନାନ୍ସ କାମ ଶେଷ କରିବୁ। କିନ୍ତୁ ଯଦି ସେ ତାଙ୍କ କଥାରୁ ଓହରି ଯାଆନ୍ତି, ଆଗାମୀ ଦିନରେ ଚେତାବନୀ ଦେଇକି ଯାଉଛୁ, ଏଇ ଏନ୍ଏଚ୍କୁ ପୁରାପୁରି ଘେରାଉ କରିବୁ ଏବଂ ସେମାନଙ୍କୁ ଏଇଠୁ ଏଇ ଜାଗାରୁ ଏଠୁ ବଦଳାଇ କରି ପଠାଇଦେବୁ।
Ajay Kumar Mohanty, executive NH Jeypore. Actually ସେ ରୋଡ଼ର କଣ୍ଡିସନ୍ ଖରାପ ଥିଲା, ତା ବେସ୍ ଖରାପ ଥିଲା, ସେଥିପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାର ମିଶିକି ତାକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ପ୍ରପୋଜାଲ୍ ଦିଆହେଇଥିଲା ଆଣ୍ଡ ସେଇଟା ଷ୍ଟ୍ରେନ୍ଥେନିଂ ହେବା ପାଇଁ ଆସିଛି। ବର୍ତ୍ତମାନ ସେ ରୋଡ଼ଟା ଷ୍ଟ୍ରେନ୍ଥେନିଂ ହେଉଛି। ରୋଡ଼ର ଯେହେତୁ ତା'ର ବେସ୍ ଠିକଣା ନାହିଁ, ତେଣୁ ତା'ର ଷ୍ଟ୍ରେନ୍ଥେନିଂ କାମ ବର୍ତ୍ତମାନ ଚାଲୁ ରହିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆପଣଙ୍କର ବର୍ତ୍ତମାନ ଯେତେବେଳେ ଠିକ୍ ପିକଅପ୍ ଟାଇମ୍ରେ ଆଜ୍ଞା ହେଲା, କରୋନା ଆରମ୍ଭ ହେଇଗଲା ମାର୍ଚ୍ଚ ମାସରେ ଠିକ୍, ତେଣୁ ତା ପାଇଁ 2 ମାସ ଖଣ୍ଡେ କାମ ପ୍ରାୟ ବ୍ରେକ୍ ହେଇଗଲା। ବର୍ତ୍ତମାନ କାମ ଜଷ୍ଟ ଆରମ୍ଭ ହେଇଥିଲା, ତାପରେ ବର୍ଷା ଆରମ୍ଭ ହେଇଗଲା।
ବହୁତ ନିମ୍ନମାନର କାମ ହେଉଛି।
ନିମ୍ନମାନର ଆଜ୍ଞା, ଆମେ ତାକୁ ମିନେରୋଲୋଜି ବି ସେ ମେଟେରିଆଲ୍ ଗୁଡ଼ା ସବୁ ନେଇ ମିନେରୋଲୋଜି ଡିପାର୍ଟମେଣ୍ଟ ବି ଭୁବନେଶ୍ୱର ଅଛି, ସେଠି ବି ଦେଇଥିଲୁ, ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସେଇଟା, ସେଠିକି ବି ଦେଇଥିଲୁ ସେ ମାଇନ୍ସ ପ୍ରଡ଼କ୍ଟ ନେଇକରି ତାକୁ ଟେଷ୍ଟ କରିବା ପାଇଁ, ସେମାନେ ବି ଫେଭରେବୁଲ୍ ରିପୋର୍ଟ ଦେଲେ।
ଏଇଟା
ତଥାପି ଆମେ ତ ଏବେ ସେଇଟା ହେଲାଣି 2-3 ମାସ ହେଲାଣି।
ଏବେ କେବେ କେତେ ଦିନ ଭିତରେ ଏ ଯେଉଁ ରାସ୍ତା ଯେଉଁ ଖରାପ ଅଛି ତାକୁ ସମାଧାନ କରିବେ?
ଆମେ 15 ଦିନ ଭିତରେ ରିପେୟାରିଂ ୱାର୍କଟା ସାରିବୁ ବୋଲି ଚେଷ୍ଟା କରୁଛୁ। ଆଉ ତାର ମେ 7 ହେଉଛି ତାର ଲାଷ୍ଟ ଡେଟ୍ ଅଫ୍ ଯେଉଁ କମ୍ପ୍ଲିସନ୍। ସିଏ ଆମେ ପ୍ରତିଶ୍ରୁତି ବି ଦେଉଛୁ ମେ 7 ଭିତରେ କି ମେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ।